ହରିପୁର ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ଭୋଳୁ ଚଢ଼େଇ ତା ବାପା ମା ସହ ଗୋଟିଏ ବଡ଼ ବସାରେ ରହୁଥିଲା। କିଛି ଦିନ ଆଗରୁ ଭୋଳୁର ବାହାଘର ଜଙ୍ଗଲର ଗୋଟିଏ ଚଢ଼େଇ ସହ ଠିକ୍ ହୋଇଥିଲା ଓ ସେ ତାକୁ ବିବାହ ମଧ୍ୟ କରିଲା। ବିବାହ ସରିଲା ପରେ ମିଲି ତା ଶାଶୁ ଘରେ ରହିଲା। ସେ ସବୁ ଗୁଣରେ ଭଲ ଥିଲା, କିନ୍ତୁ ତାର ଗୋଟିଏ ଅସୁବିଧା ଥିଲା। ମିଲିର ମୁଣ୍ଡରେ ଉଙ୍କୁଣି ଥିବାରୁ ସେ ସବୁବେଳେ ତା ଦେହ ଓ ମୁଣ୍ଡକୁ କୁଣ୍ଡେଇ ହେଉଥାଏ। ମିଲିର ମା ବାପା ଔଷଧ ଯେତେ କଲେ ମଧ୍ୟ ସେ ଉଙ୍କୁଣିମାନେ ମିଲି ଦେହରୁ କିଛି ସମୟ ପର୍ଯ୍ୟନ୍ତ କମିଯାଏ, କିଛି ଦିନ ପରେ ପୁଣି ବଢ଼ିଯାଏ। ଦିନେ ରାତିରେ ଭୋଳୁ ଓ ମିଲି ଏକାଠି ଶୋଇଥାନ୍ତି। ମିଲି ଉକୁଣି ପାଇଁ ନିଦରୁ ଉଠି ପଡ଼ିଲା ଓ ତା ମୁଣ୍ଡ କୁଣ୍ଡେଇ ହେଲା।
ଆରେ, ଏ ଉଙ୍କୁଣିମାନେ ମୋତେ ବଞ୍ଚିବାକୁ ଦେଉନାହାନ୍ତି। ବହୁତ ଜୋରରେ ମୋ ମୁଣ୍ଡ ଓ ଦେହ କୁଣ୍ଡେଇ ହେଉଛି।
ତାପରେ ମିଲି ବହୁତ ଜୋର ଜୋରରେ ତା ମୁଣ୍ଡ ଓ ଦେହ କୁଣ୍ଡେଇଲା। ସେ କୁଣ୍ଡେଇବା ଯୋଗୁଁ ତା ମୁଣ୍ଡରୁ ଉଙ୍କୁଣି ଉଡ଼ିଯାଇ ଭୋଳୁର ମୁଣ୍ଡକୁ ଚାଲିଗଲେ। ସେହି ଉକୁଣି ଭୋଳୁକୁ କାଟିବାରୁ ଭୋଳୁ ମଧ୍ୟ ନିଦରୁ ଉଠି ପଡ଼ିଲା।
ଆରେ, ମୋତେ କ'ଣ ହେଲା? ଆଜି ବହୁତ ଜୋରରେ ମୋ ଦେହ ଓ ମୁଣ୍ଡ କୁଣ୍ଡେଇ ହେଉଛି।
ଭୋଳୁର କଥା ଶୁଣି ମିଲି ତାର ମନେ ମନେ କହେ,
ମୁଁ କୁଣ୍ଡେଇବାରୁ ମୋ ଠାରୁ ଉକୁଣି ଉଡ଼ିଯାଇ ତାଙ୍କ ମୁଣ୍ଡକୁ ଚାଲି ଯାଇଛନ୍ତି। ଏବେ ମୁଁ କ'ଣ କରିବି? ଯଦି ସେ ମୋ ମୁଣ୍ଡରେ ଉଙ୍କୁଣି ଅଛି ବୋଲି ଜାଣିବେ, ତାହେଲେ ମୋତେ ଘରୁ ବାହାର କରିଦେବେ। ନା ନା, ମୁଁ ଏହାଙ୍କ ଆଗରେ କୁଣ୍ଡେଇ ହେବି ନାହିଁ।
ମିଲି, ମୋ ଦେହ ଓ ମୁଣ୍ଡ ଆଜି ବହୁତ ଜୋରରେ କାଟୁଛି। ଏହି କଷ୍ଟ ମୁଁ ସହିପାରୁନାହିଁ।
ମୁଁ କୁଣ୍ଡେଇ ଦେଉଛି, ସବୁ ଠିକ୍ ହେଇଯିବ।
ତାପରେ ମିଲିକୁ ଉକୁଣିମାନେ କାଟୁଥିଲେ ମଧ୍ୟ ସେ କୁଣ୍ଡେଇ ହେଉନଥାଏ ଓ ଭୋଲୁକୁ କୁଣ୍ଡେଇ ଦେଉଥାଏ। ଏମିତି କିଛି ସମୟ ଗଲା ପରେ ସକାଳ ହୋଇଯାଏ। ସକାଳ ହେବା ପରେ ଭୋଳୁ ତାର ବାପା ମାଙ୍କ ପାଖକୁ ଆସିଲା।
ମା, ମୋ ଦେହ ଓ ମୁଣ୍ଡ ଆଜି ବହୁତ ଜୋରରେ କାଟୁଛି। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନାହିଁ। ପୁଅ, ତୁ ପାଣିକୁ ଯାଇ ବୁଡ଼ିକି ଗାଧେଇ ଆସିବୁ ଯା, ତାପରେ ଏହି କୁଣ୍ଡେଇବା ଛାଡ଼ିଯିବ। ଠିକ୍ ଅଛି, ମୁଁ ଯାଉଛି।
ତାପରେ ଭୋଳୁ ପାଖରେ ଥିବା ପୋଖରୀକୁ ଗାଧେଇବାକୁ ଗଲା। ଏପଟେ ମିଲି ବି ତା ଶାଶୁ ଶ୍ୱଶୁର ପାଖକୁ ଆସିଲା। ସେ ମଧ୍ୟ ଭୋଳୁ ପରି କୁଣ୍ଡେଇ ହେଉଥାଏ।
ବୋହୂ, ତୁ ମଧ୍ୟ ଭୋଳୁ ପରି କୁଣ୍ଡେଇ ହେଉଛୁ। ତୋ ମୁଣ୍ଡକୁ ମୋ ପାଖକୁ ଆଣିଲୁ, ମୁଁ ଦେଖିବି ତୋ ମୁଣ୍ଡ କ'ଣ ହେଇଛି। ଶାଶୁ ମା ଜାଣିଗଲେ ମୋତେ ତ ଘରୁ ବାହାର କରିଦେବେ। ମା, ମୁଁ କୁଣ୍ଡେଇ ହେଉନାହିଁ।
ତାପରେ ମିଲି ପାଖକୁ ଭୋଳୁର ମା ଆସି ତା ମୁଣ୍ଡକୁ ଦେଖିଲେ। ସେ ଯେତେବେଳେ ମିଲିର ମୁଣ୍ଡକୁ ଦେଖୁଥିଲେ, ମିଲିର ମୁଣ୍ଡରୁ ଉକୁଣି ଉଡ଼ି ଭୋଳୁର ମା ମୁଣ୍ଡକୁ ଚାଲିଗଲେ।
ବୋହୂ, ତୁ କୁଣ୍ଡେଇବା ବନ୍ଦ କର। ପୋଖରୀକୁ ଯାଇ ବୁଡ଼ି ଆସିବୁ ଯା। ଭୋଳୁ ସେଠାରେ ଥିବ। ତୁମେ ପାଣିରେ ବୁଡ଼ିଦେଲେ ତୋର କୁଣ୍ଡେଇବା ବନ୍ଦ ହେଇଯିବ।
ହଁ ବାପା, ମୁଁ ଯାଉଛି।
ତାପରେ ମିଲି ସେଠାରୁ ଯାଇ ଗୋଟିଏ ଗଛରେ ବସିଲା।
ଆରେ, ମୁଁ ତ ବଞ୍ଚିଗଲି। ଯଦି ଶାଶୁ ମା ମୋ ମୁଣ୍ଡ ଦେଖିଥାନ୍ତେ, ତାହେଲେ ସେ ମୋତେ ଘରୁ ବାହାର କରିଦେଇଥାନ୍ତେ।
ତାପରେ ମିଲି ଭୋଳୁ ପାଖକୁ ଗଲା ଆଉ ସେମାନେ ସେହି ପୋଖରୀ ପାଣିରେ ବୁଡ଼ିବାକୁ ଲାଗିଲେ। ସେପଟେ ଭୋଳୁର ମାର ମୁଣ୍ଡକୁ ଉଙ୍କୁଣିମାନେ ଜୋରରେ କାମୁଡ଼ିବା ଦ୍ୱାରା ସେ ବହୁତ ଜୋରରେ କୁଣ୍ଡେଇ ହେଲା। ମୋତେ କ'ଣ ହେଲା? ମୋ ମୁଣ୍ଡ ବି ବହୁତ ଜୋରରେ କାଟୁଛି। ତାପରେ ଭୋଳୁର ବାପା ତାର ସ୍ତ୍ରୀର ମୁଣ୍ଡକୁ ଦେଖିବାକୁ ଆସିଲା। ସେ ଦେଖିଲା ବେଳେ ତା ମୁଣ୍ଡକୁ ମଧ୍ୟ ଉଙ୍କୁଣି ଚାଲିଗଲେ।
ଆରେ, ମୋ ମୁଣ୍ଡ ମଧ୍ୟ ବହୁତ ଜୋରରେ କୁଣ୍ଡେଇ ହେଉଛି।
ତାପରେ ସେମାନେ ଦୁହେଁ ବହୁତ ଜୋରରେ କୁଣ୍ଡେଇ ହେଲେ ଆଉ କୁଣ୍ଡେଇ ହୋଇସାରିବା ପରେ ପୋଖରୀକୁ ଗାଧେଇବାକୁ ଆସିଲେ। ସେମାନେ ସମସ୍ତେ ପାଣିରେ ବୁଡ଼ିଲେ। ପାଣିରେ ବୁଡ଼ୁଥିବା ସମୟରେ ମିଲିର ମୁଣ୍ଡରୁ ତାର ଦେହକୁ ଉଙ୍କୁଣିମାନେ ଚାଲୁଥିବାର ସେମାନେ ଦେଖିଲେ। ଏହା ଦେଖି ସେମାନେ ମିଲିକୁ ପଚାରିଲେ,
ବୋହୂ, ତୋର ମୁଣ୍ଡରେ ତ ବହୁତ ଉକୁଣି ଅଛନ୍ତି।
ହଁ, ମୋ ଦେହରେ ବହୁତ ଦିନ ଆଗରୁ ଏ ଉକୁଣିମାନେ ରହି ଆସୁଛନ୍ତି ଓ ମୋତେ ବହୁତ କଷ୍ଟ ଦେଉଛନ୍ତି। ଏହି ଉକୁଣିମାନଙ୍କ ପାଇଁ ମୁଁ ଭଲ ଭାବରେ ରହିପାରୁନାହିଁ।
ବୋହୂ, ତୁ ଭଲ ଭାବରେ ବୁଡ଼ି ବୁଡ଼ି ଗାଧେଇବୁ। ତାହାଦ୍ୱାରା ତୋ ମୁଣ୍ଡର ସବୁ ଉକୁଣି ପାଣିରେ ଭାସିଯିବେ ଓ ତୋତେ ଆଉ କଷ୍ଟ ଦେବେ ନାହିଁ।
ମିଲି ସେମିତି କରେ। ତାପରେ ତାର ମୁଣ୍ଡରୁ ସବୁ ଉକୁଣି ଭାସିଯାଆନ୍ତି ଓ ସେ ପୁଣି ଥରେ ଖୁସିରେ ରହେ।
ରାମପୁର ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପ୍ରକାରର ପକ୍ଷୀମାନେ ରହୁଥିଲେ। ସେ ଜଙ୍ଗଲରେ ଟୁନି ଚଢ଼େଇ ମଧ୍ୟ ରହୁଥିଲା। ଟୁନିର ଗୋଟିଏ ବଡ଼ ହୋଟେଲ ଥିଲା, ଆଉ ସେ ହୋଟେଲରେ ସେ ବହୁତ ଭଲ ଭଲ ଖାଦ୍ୟ ତିଆରି କରୁଥିଲା। ସେଥିପାଇଁ ବହୁତ ଦୂରରୁ ପକ୍ଷୀମାନେ ଖାଇବା ପାଇଁ ଟୁନିର ହୋଟେଲକୁ ଆସୁଥିଲେ। ସେହି ଜଙ୍ଗଲରେ କାଳୁ କାଉ ମଧ୍ୟ ରହୁଥିଲା। କାଳୁ କାଉ ସେହି ଜଙ୍ଗଲରେ ଥିବା ଥାନାର କାମ କରୁଥିଲା। ସେ ସବୁବେଳେ ଟୁନିର ହୋଟେଲକୁ ବନ୍ଦ କରିବାକୁ ଚାହୁଁଥିଲା, କାରଣ ଟୁନି ତାକୁ ଟଙ୍କା ଲାଞ୍ଚ ଦେଉନଥିଲା। ଦିନେ ଟୁନିର ହୋଟେଲକୁ ବହୁତ ଦୂରରୁ ପକ୍ଷୀମାନେ ଖାଇବାକୁ ଆସିଲେ।
ଆରେ ଟୁନି, ତୁମ ହୋଟେଲ ତ ବହୁତ ଭଲ ଚଳୁଛି। ଟୁନି, ତୁମ ହୋଟେଲକୁ ବହୁତ ଦୂରରୁ ପକ୍ଷୀମାନେ ଖାଇ ଆସୁଛନ୍ତି। ସେଥିପାଇଁ ତୁମେ ତୁମ ହୋଟେଲକୁ ଆହୁରି ବଡ଼ କର ଓ ଭଲ ଭାବରେ ତିଆରି କର। ହଁ, ମୁଁ ଏମିତି କରିବି ବୋଲି ଭାବୁଛି। ଟୁନି, ତୁମ ହୋଟେଲ ବଡ଼ ହୋଇଗଲେ ବହୁତ ଗୁଡ଼ିଏ ଚଢ଼େଇ ଏକାଠି ବସି ଖାଇପାରିବେ। ହଁ ପକ୍ଷୀମାନେ, ମୁଁ ବହୁତ ଶୀଘ୍ର ଏହି ହୋଟେଲକୁ ବଡ଼ କରିବି।
ତାପରେ ସେଠାରୁ ପକ୍ଷୀମାନେ ନିଜ ଘରକୁ ଚାଲିଗଲେ। ସେପଟେ କାଳୁ ନିଜ ଥାନାରେ ବସି କିଛି ଭାବୁଥାଏ।
ଆରେ, ଏହି ଟୁନି ତ ବହୁତ ରୋଜଗାର କରୁଛି, କିନ୍ତୁ ମୋତେ ଜମା ବି ଲାଞ୍ଚ ଦେଉନାହିଁ। ଏବେ ମୁଁ ତା ଉପରେ ମିଛରେ ଦୋଷ ଲଗାଇ ତାର ହୋଟେଲକୁ ବନ୍ଦ କରିବି। ମୁଁ ଚିଲ ପାଖକୁ ଯାଉଛି ଓ ତା ସହ ମିଶି କିଛି ଉପାୟ ବାହାର କରିବି।
ତାପରେ କାଳୁ ଚିଲ ପାଖକୁ ଆସେ।
ଆରେ କାଳୁ ସାର୍, ଆପଣ ଏଠାକୁ? ମୁଁ କିଛି ଦୋଷ କରିନାହିଁ। ମୁଁ କୌଣସି ପକ୍ଷୀକୁ ବି ମାରିନାହିଁ। ନା ନା, ସେମିତି ନୁହେଁ। ତୁମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। ତୁମେ ସେହି କାମ କଲେ ମୁଁ ତୁମକୁ ବହୁତ ଟଙ୍କା ଦେବି। କୁହ କାଳୁ ସାର୍, ମୁଁ ତୁମର କେଉଁ କାମ କରିବି?
ଚିଲ, ତୁ ମୋ ସାଥିରେ ଟୁନିର ହୋଟେଲକୁ ମିଛ ଡାକ୍ତର ହୋଇଯିବୁ। ସେଠାରେ କହିବୁ ଯେ ଟୁନି ତାର ଖାଦ୍ୟରେ ଭଲ ଜିନିଷ ବ୍ୟବହାର କରୁନାହିଁ, ସେଥିପାଇଁ ବହୁତ ପକ୍ଷୀ ମରିଗଲେ। ତାପରେ ମୁଁ ତାକୁ ଜେଲରେ ରଖିଦେବି ଓ ତା ହୋଟେଲକୁ ବନ୍ଦ କରିଦେବି।
ହଁ, ଠିକ୍ ଅଛି, ମୁଁ ଏଇ କାମ କରିଦେବି। ହେଲେ ଏହି କାମ ପାଇଁ ମୁଁ ବହୁତ ଟଙ୍କା ନେବି।
କାଳୁ ଚିଲର କଥାରେ ରାଜି ହେଇଗଲା ଓ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ସେମାନେ ଟୁନିର ହୋଟେଲକୁ ଆସିଲେ।
କାଳୁ, ଆପଣ ଏଠାକୁ ଆସିଛନ୍ତି, ସବୁ ଠିକ୍ ଅଛି ତ?
କାଳୁ ଟୁନିର କଥା କିଛି ଶୁଣିଲା ନାହିଁ ଓ ସିଧା ତା ରୋଷେଇ ଘରକୁ ଗଲା। ସେଠାରେ ଚିଲ ସହ ତା ଖାଦ୍ୟର ପରୀକ୍ଷା କଲା।
ଟୁନି, ତୁ ତୋର ଖାଦ୍ୟରେ ଖରାପ ଓ ଶସ୍ତା ଜିନିଷ ବ୍ୟବହାର କରୁଛୁ। ସେଥିପାଇଁ ବହୁତ ଚଢ଼େଇ ତୋ ଖାଦ୍ୟ ଖାଇ ମରିଗଲେ। ଏବେ ମୁଁ ତୋର ହୋଟେଲକୁ ସବୁଦିନ ପାଇଁ ବନ୍ଦ କରୁଛି।
ନା ନା କାଳୁ, ଏହା ସବୁ ମିଛ କଥା। ମୁଁ କେବେ ବି ମୋ ଖାଦ୍ୟରେ ଖରାପ ଜିନିଷ ବ୍ୟବହାର କରେ ନାହିଁ।
ମୋ ପାଖରେ ପ୍ରମାଣ ଅଛି। ମୁଁ ଚିଲ ଡାକ୍ତରଙ୍କୁ ତୋ ଖାଦ୍ୟର ପରୀକ୍ଷା କରିବା ପାଇଁ ଆଣିଛି।
ତାପରେ ଚିଲର କଥାରେ କାଳୁ ଟୁନିକୁ ଜେଲକୁ ନେଇ ରଖିଦେଲା ଓ ତା ହୋଟେଲକୁ ମଧ୍ୟ ବନ୍ଦ କରିଦେଲା। ଟୁନିର ହୋଟେଲ ବନ୍ଦ ହୋଇଯିବା କଥା ଶୁଣି ପକ୍ଷୀମାନଙ୍କୁ ବହୁତ ଖରାପ ଲାଗିଲା। ହେଲେ ସେମାନେ କ'ଣ ବା କରିପାରିବେ? ସେମାନେ ଚିଲକୁ ସତରେ ଗୋଟିଏ ଡାକ୍ତର ବୋଲି ଭାବୁଥିଲେ। କିଛି ଦିନ ଗଲା ପରେ ଚିଲ ତାର ଭୁଲକୁ ବୁଝିପାରିଲା, ଆଉ ସେ କିଛି ଟଙ୍କା ଲୋଭରେ କିପରି ଟୁନିର କ୍ଷତି କରିଛି ତାହା ଜାଣିପାରିଲା। ତାପରେ ସେ ଜଙ୍ଗଲର ଚଢ଼େଇମାନଙ୍କ ପାଖକୁ ଗଲା ଓ ତାଙ୍କୁ ସବୁ ସତ କଥା କହିଲା। ସବୁ ପକ୍ଷୀ ଏକାଠି ମିଶି ଜେଲକୁ ଗଲେ।
କାଳୁ, ତୁମେ ମିଛ କଥା କହି ଟୁନିକୁ ଜେଲରେ ରଖିଛ। ତୁମେ ଟୁନିକୁ ଜେଲରୁ ବାହାର କର।
ମୋ ପାଖରେ ପ୍ରମାଣ ଅଛି।
ତୁମ ପ୍ରମାଣ ହିଁ ଆମକୁ ସବୁ ସତ କଥା କହିଛି, ଆଉ ସେ ଆମ ସହ ଏଠାକୁ ଆସିଛି।
ତାପରେ ସବୁ ପକ୍ଷୀ କାଳୁ ଉପରେ ବହୁତ ରାଗିଲେ। ପକ୍ଷୀମାନଙ୍କ ରାଗ ଦେଖି କାଳୁ ଟୁନିକୁ ବାହାର କଲା ଓ ସେଠାରୁ ସବୁଦିନ ପାଇଁ ସେ ଚାଲିଗଲା। ଏହାପରେ ସବୁ ପକ୍ଷୀ ବହୁତ ଖୁସିରେ ରହିଲେ। ଟୁନି ମଧ୍ୟ ପୁଣି ଥରେ ତାର ହୋଟେଲ କାରବାର କରି ବହୁତ ଖୁସିରେ ରହିଲା।